ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଅଳ୍ପ କିଛି ଜ୍ଞାନ ଧାରଣ କରି ଭାବନ୍ତି ନିଜକୁ ମହାଜ୍ଞାନୀ ବୋଲି, ସେମାନେ ଅନ୍ୟକୁ ବହୁତ ଛୋଟ ଭାବିଥାନ୍ତି, ଅନ୍ୟକୁ ମୂର୍ଖ ଭାବିଥାନ୍ତି। ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଯେଉଁମାନେ ପ୍ରକୃତରେ ଜ୍ଞାନର ଅଧିକାରୀ, ସେମାନେ ଅନ୍ୟକୁ ଛୋଟ ଭାବନ୍ତିନି, କାରଣ ସେମାନେ ଜାଣିଛନ୍ତି ଏ ଦୁନିଆର ଜ୍ଞାନର ସାଗର ଭିତରେ ସେମାନେ ଗୋଟେ ବୁନ୍ଦ ମଧ୍ୟ ନୁହେଁ। ତେଣୁ ଯେ ପ୍ରକୃତ ଜ୍ଞାନୀ ସେ ଅନ୍ୟକୁ ସମ୍ମାନ ଦିଏ, ସେ ଅନ୍ୟର ମହତ୍ଵକୁ ବୁଝେ ଏବଂ ଅନ୍ୟକୁ ଭଲ ପାଇପାରେ। କିନ୍ତୁ ଯିଏ ମୂର୍ଖ ସେ ନିଜ ଅହଙ୍କାର ବଦଳରେ ନିଜକୁ ବହୁତ ବଡ଼ ମନେ କରେ, ଅନ୍ୟମାନଙ୍କୁ ବହୁତ ଛୋଟ ଦୃଷ୍ଟି ଦେଖେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଏକ ସ୍ୱତନ୍ତ୍ର ରାଶି ତୁଳା ରାଶି ବିଷୟରେ। ତୁଳା ରାଶି 1ରୁ 30 କେମିତି କଟିବ ସେପ୍ଟେମ୍ବର ମାସଟି, ଏ ବିଷୟରେ କଥା ହେବା। ପ୍ରଥମ ଜାଣିବା, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ, ତାପରେ ଜାଣିବା ଲଭ୍ ଲାଇଫ, ତାପରେ ଜାଣିବା ମ୍ୟାରେଜ ଲାଇଫ, ତାପରେ ଜାଣିବା ଆପଣଙ୍କର ଫ୍ୟାମିଲି ଲାଇଫ, ତାପରେ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ, ଅର୍ଣ୍ଣିଂ ଏବଂ ଶେଷରେ କଥା ହେବା ଅଚୁକ ପ୍ରତିକାର। ତା ସହିତ କଥା ହେବା, ମୋ ନମ୍ବର ଦେବି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ପର୍ସନାଲ ପ୍ରୋବ୍ଲେମ ମଧ୍ୟ ସମାଧାନ ପାଇଁ ବାଟ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଗୋଟେ କଥା ସବୁ ଭିଡ଼ିଓରେ କହିଥାଏ, ସ୍ୱାସ୍ଥ୍ୟ ବିନା ଆମେ ସମସ୍ତେ ଅଧୁରା। ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ମଧ୍ୟ କଣ ହବ, ଯଦି ସ୍ୱାସ୍ଥ୍ୟ ଭଲ ନାହିଁ ତାହେଲେ ଦୁନିଆରେ କିଛି ଭଲ ନାହିଁ, ମନ ମଧ୍ୟ ଭଲ ରହିବ ନାହିଁ, କୌଣସି କାମରେ ମନ ଲାଗିବ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଯତ୍ନବାନ ହୁଅନ୍ତୁ। ଦୁନିଆରେ ପ୍ରକୃତରେ ସିଏ ହିଁ ଧନୀ ଯାହାର ସ୍ୱାସ୍ଥ୍ୟ ଉତ୍ତମ ଅଛି। ଏଇ ମାସରେ ଭାଗ୍ୟ କୁହେ ଆପଣଙ୍କୁ ଭାଗ୍ୟ ସ୍ୱାସ୍ଥ୍ୟ ପାଇଁ 70% ସାଥ ଦଉଛି, କୌଣସି ଆପଣଙ୍କର ବଡ଼ ବିପଦ ନାହିଁ। ଯୋଉଟା ମୁଁ କହୁଛି ଏଇଟା କହିବେ ମୋର ବିପଦ ଅଛି, ମୋର କାହିଁ ଦେହ ଖରାପ ହେଲା। ଦେଖନ୍ତୁ, ଏଇଟା ମୁଁ ଚନ୍ଦ୍ର ରାଶି ବା ଆପଣଙ୍କ ନାଁ ଅନୁସାରେ ରାଶି ଅନୁସାରେ ମଧ୍ୟ ମୁଁ କହୁଛି, କିନ୍ତୁ ଆପଣଙ୍କ ପ୍ରକୃତ କୁଣ୍ଡଳୀ ମୁଁ ଦେଖିନାହିଁ, ଆପଣଙ୍କ ଜାତକ ମୁଁ ଦେଖିନି, ଜାତକରେ କୋଉ ଦଶା ଚାଲିଛି, ଶନି ଦଶା ଚାଲିଛି, ମହାଦଶା ଚାଲିଛି, ଗୁରୁ ଦଶା ଚାଲିଛି, ଦଶା କଣ, ଦଶା ମହାଦଶା କିଛି ଜଣା ଦେଖିନାହିଁ। ତେଣୁ କୋଉ ଗ୍ରହ ଆପଣଙ୍କର କୋଉ ଚଳନ ହେଉଛି ଆପଣଙ୍କ ରାଶି ଅନୁସାରେ, ସେଟା ବ୍ୟକ୍ତିଗତ କଥା। ମୁଁ ଯୋଉଟା କହୁଛି ଏଇଟା ହେଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ କଥା କହୁଛି, ସମୂହ କହୁଛି। ତ ଏ ମାସରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ, କିଛି ଖରାପ ରହିବ ନାହିଁ। କିନ୍ତୁ ଓଭର ଥିଙ୍କିଂ, ଅଧିକା ଚିନ୍ତା ପାଇଁ ଆପଣଙ୍କର ହେଡେକ୍ ପ୍ରୋବ୍ଲେମ, ଟିକେ ଥକାନ ଲାଗିବା, ମୁଣ୍ଡ ବିନ୍ଧା ହେବା, ମାଇଗ୍ରେନ୍ ପ୍ରୋବ୍ଲେମ, ଏସବୁ ପ୍ରୋବ୍ଲେମ ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଅଧିକା କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ କିନ୍ତୁ ଚିନ୍ତା କରନ୍ତୁ ନାହିଁ। କୌଣସି କାର୍ଯ୍ୟ ପାଇଁ ଆପଣ ପ୍ଲାନିଂ କରିପାରନ୍ତୁ, କିନ୍ତୁ ବହୁତ ଚିନ୍ତା, ଡିପ୍ରେସନ ଚିନ୍ତା କରନ୍ତୁ ନାହିଁ। ଡିପ୍ରେସନ ଚିନ୍ତା କଲେ ଆପଣଙ୍କର ଦେହ ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହବ। ଡିପେଣ୍ଡେଣ୍ଟ କରୁଛି ଆପଣଙ୍କ ଉପରେ, ଡିପେଣ୍ଡ କରୁଛି ସମ୍ପୂର୍ଣ୍ଣ କି ଆପଣ ଚିନ୍ତା କରିବେ କି ଚିନ୍ତନ କରିବେ। ପ୍ରତ୍ୟେକ ଜିନିଷକୁ ପ୍ଲାନ୍ ଅନୁସାରେ କରନ୍ତୁ, କି ଚିନ୍ତା କରିକି ନିଜ ଦେହ ସ୍ୱାସ୍ଥ୍ୟକୁ ଖରାପ କରନ୍ତୁ ନାହିଁ। ବାକି ଆପଣଙ୍କର ସବୁ ବର୍ଷର କୌଣସି ଚିନ୍ତା କରିବାର ସ୍ୱାସ୍ଥ୍ୟ ପ୍ରତି ବିଶେଷ କାରଣ ନାହିଁ। ବର୍ତ୍ତମାନ କଥା ହେବା the love is the life, there is no love, there is no life. ପ୍ରେମ ଉପରେ କଥା ହେବା। ଲଭ୍ ଲାଇଫ୍ କେମିତି ହବ? ସମସ୍ତେ ଗୋଟେ ପ୍ରଶ୍ନ, ଲଭ୍ ଲାଇଫ୍। ଲଭ୍ ଲାଇଫ୍ ମୁଁ ବୁଝି ଦଉଛି। ଏ ମାସ ଲଭ୍ ଲାଇଫ୍ ବହୁତ ସୁନ୍ଦର ଅଛି, କିନ୍ତୁ ଆପଣଙ୍କ ପାର୍ଟନରଙ୍କର କିଛି ଜିଦଖୋର ମନୋଭାବ ବହୁତ ବଢିଯିବ। ଗୋଟେ କଥାକୁ ସେ ବାରମ୍ବାର ରିପିଟ୍ କରିପାରନ୍ତି, ବହୁତ ମାତ୍ରାରେ ଜିଦି କରିପାରନ୍ତି, ଯାହାଫଳରେ କି ଆପଣଙ୍କ ଟିକେ ଝଗଡ଼ା ହେବାର ସମ୍ଭାବନା ଅଛି। କିନ୍ତୁ ସେଟା ଦିଲ ସେ ନୁହେଁ, ସେ ଦିଲ ସେ ଆପଣଙ୍କୁ ବିଶ୍ୱାସ କରିବେ, ଦିଲ ସେ ଆପଣଙ୍କ ରିଲେସନ ନିଭାଇବାକୁ ପୁରା ଟ୍ରାଏ କରିବେ, ହୃଦୟର ସହିତ ଆପଣ ସେ ଭଲ ପାଇବା ବହୁତ ବଢେଇ ଦେବେ, କିନ୍ତୁ ଜିଦ୍ଦିଖୋର ମନ ପ୍ରତି ରହିବ, ତାକୁ ଆପଣ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାକି ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢିଆ ରହିବ, କିନ୍ତୁ ଭଲ ପାଇବା ଆପଣଙ୍କର ବଢିଯିବ ତାଙ୍କ ଭିତରେ। ଆପଣଙ୍କ ପ୍ରତି ସେ ବହୁତ ବିଶ୍ୱାସ କରିବେ, ଆପଣଙ୍କୁ ବହୁତ ଡିପଲି ଭଲ ପାଇବେ, ଅଧିକା ଭଲ ପାଇଦେବେ, କିନ୍ତୁ ଜିଦଖୋର ମାଇଣ୍ଡ ପାଇଁ ବେଳେବେଳେ ଅଶାନ୍ତି ହେଇପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଲଭର ସହିତ କୌଣସି ଝଗଡ଼ା କିମ୍ବା ଆର୍ଗୁମେଣ୍ଟ ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଏଠି ମୁଁ କହିବି 50-50 ଅଛି। ଟିକେ କୌଣସି କଥାକୁ ନେଇ ଅବୁଝା ହେବେ, ଆପଣ ହେଇପାରନ୍ତୁ, ଆପଣଙ୍କ ପାର୍ଟନର ହେଇପାରନ୍ତୁ, ଛୋଟ ଛୋଟ କଥା ଭିତରେ ମଧ୍ୟ ଗଣ୍ଡଗୋଳ, ହାତ ଉଠା ଉଠି ପରିସ୍ଥିତି ହେଇପାରେ। ମୁଁ ସମସ୍ତେ କଥା କହୁନି, କିଛି ଲୋକ ହେଇପାରେ। ଓକେ, ସମସ୍ତେ ହାତ ଉଠାନ୍ତିନି, ହାତ ଉଠା ବିଲକୁଲ ଉଚିତ ନୁହଁ, ନାରୀ ଉପରେ ଜମା ହାତ ଉଠା ଉଚିତ ନୁହଁ। ତେଣୁ ଗୋଟେ କଥା ଆପଣ କହିବି କି ପାର୍ଟନର ସହିତ ଆପଣ ଟିକେ ଝଗଡ଼ା ହେଇପାରେ, କୌଣସି କଥା ନେଇ ମତାନ୍ତର ହେଇପାରେ, ମନ ଭିତରେ କୋଉଠି ନା କୌଣସି ଅଶାନ୍ତି ଲାଗିପାରେ, ଦି ଜଣଙ୍କର ବୁଝାମଣାରେ, କଥାବାର୍ତ୍ତାରେ ଯୁକ୍ତିତର୍କ ବହୁତ ମାତ୍ରାରେ ବଢିଯାଇପାରେ, କଳହରେ ଘରେ କଳହ ବଢିପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ ଆପଣମାନେ ଏ କଳହଟାରୁ ବଞ୍ଚିବା ପାଇଁ ହେଲେ ଜଣେ କେହି ସାଇଲେନ୍ସ ହେଇଯାଆନ୍ତୁ, ଖାସ କରି ଆପଣ ସାଇଲେନ୍ସ ହେଇଯାଆନ୍ତୁ, କାରଣ ପାର୍ଟନର ଟିକେ ସାଇଲେନ୍ସ ଏ ମାସରେ ହେବେ ନାହିଁ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ 50-50 ଚାନ୍ସ ଅଛି, ବହୁତ ବଡ଼ ଇସ୍ୟୁସ୍ ହେଇପାରେ, ସେଥିପ୍ରତି ସଜାଗ ରହିଯାଆନ୍ତୁ। ବର୍ତ୍ତମାନ ଫ୍ୟାମିଲି ଲାଇଫ୍, ଫ୍ୟାମିଲି ବିନା ଆମେ ସମସ୍ତେ ଅଧୁରା।
ତ ଫ୍ୟାମିଲି ଉପରେ ମଧ୍ୟ ମାଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ରହିବ, କିନ୍ତୁ ଘରରେ ଅନ୍ୟ ସଦସ୍ୟମାନଙ୍କର ଅବସ୍ଥା ଟିକେ ଖରାପ ହେଇପାରେ। ଛୋଟ ଛୋଟ ଛୁଆ ଯଦି ଅଛନ୍ତି, ସେମାନଙ୍କୁ କୌଣସି ଫ୍ଲୁ ଜନିତ, ଯେମିତି ଭାଇରାଲ ଫିଭର ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ସଜାଗ ଦେବେ। ଏବଂ ଆଉ ଗୋଟେ କଥା କହିବି, ଫ୍ୟାମିଲି କଥା କହିବି କି ଆପଣଙ୍କ ପିଲାମାନେ କ'ଣ କାହା ସାଙ୍ଗରେ ମିଶୁଛନ୍ତି, ସଙ୍ଗତଟା କ'ଣ, ତାଙ୍କ ସାଙ୍ଗସାଥି କେମିତି, ତାଙ୍କୁ ଟିକେ ଚେକଅପ୍ କରନ୍ତୁ। ବହୁତ ସମୟ ଯଦି ସେମାନେ ଅନଲାଇନ୍ ରହୁଛନ୍ତି, ତାକୁ ମଧ୍ୟ ଚେକଅପ୍ କରନ୍ତୁ ଏବଂ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆପଣ ଯଦି ବେପରୁଆ ରହିବେ, ଆଗକୁ ଭବିଷ୍ୟତରେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତୁ ଏ ମାସରେ ଏବଂ ପିଲାମାନଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଫ୍ରେଣ୍ଡ ଭଳି ମିଶିକି ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁ। ପିଲାମାନଙ୍କ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ମଧ୍ୟ ଆପଣ ମିଶିବାକୁ ଚେଷ୍ଟା କରନ୍ତୁ। ଅବାଟକୁ ଯାଉଛନ୍ତି କି, ଏ କଥା ଟିକେ ମୁଣ୍ଡରେ ରଖିକି କାମ କରନ୍ତୁ। ଆପଣଙ୍କର ବହୁତ ବଢ଼ିଆ ରହିବ, ଆପଣଙ୍କ ଫ୍ୟାମିଲି ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କ ଏଜୁକେସନ ଉପରେ। ଏଜୁକେସନ ମଧ୍ୟ ଆପଣଙ୍କୁ କହିବି କି ଆପଣଙ୍କର ଏ ମାସରେ ପାଠପଢ଼ାରେ ବହୁତ ଉନ୍ନତି ହେବ। ବହୁତ ଜିନିଷ ଆପଣଙ୍କ ମେମୋରି ପାୱାର ବହୁତ ବଢ଼ିଯିବ, ନୂଆ ନୂଆ କ୍ରିଏଟିଭ ଇନୋଭେଟିଭ ଆଇଡିଆ ମୁଣ୍ଡରେ ଆସିବ, ବହୁତ ପାଠପଢ଼ାରେ ମନ ମଧ୍ୟ ସ୍ଥିର ରହିବ। ଯଦି କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି, 17 ସେପ୍ଟେମ୍ବର ପୂର୍ବରୁ ଯଦି ସେଟା କରୁଛନ୍ତି, ଆପଣଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ ପାଠପଢ଼ାରେ ଆପଣଙ୍କ ମନ ବହୁତ ରହିବ, କିନ୍ତୁ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ ପାଠ ପଢୁଛନ୍ତି। ଯଦି ପରିଶ୍ରମ କରିବେ ମାସରେ, ରେଜଲ୍ଟ ଆପଣଙ୍କର ବହୁତ ବଢ଼ିଆ ଆସିବ। ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ ପରିଶ୍ରମ କରୁଛନ୍ତି, କେତେ ମାତ୍ରାରେ ନିଜକୁ ଟାଇମ୍ ଦେଉଛନ୍ତି, ଆପଣଙ୍କୁ ସେଇଟାକୁ ଡିପେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ କଥାରେ ସମୟ ଦିଅନ୍ତୁ ଏବଂ ଏ ସମୟର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେଉଛି। ଆପଣମାନେ କୋଉଠି ନୂଆ ଆଡମିସନ ଚାହୁଁଛନ୍ତି, ଆଡମିସନ କରିପାରିବେ, ଫ୍ୟୁଚର ବହୁତ ଭଲ ଅଛି। ଏ ସମୟରେ କୌଣସି ଷ୍ଟେପ୍ ନେଉଛନ୍ତି, ବହୁତ ଭଲ ଅଛି। ପାଠପଢ଼ାର ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଏ ମାସର ପାଠପଢ଼ାର ପୁରା ଆନନ୍ଦିତ, ସବୁ ଗ୍ରହ ଆପଣଙ୍କ ସପୋର୍ଟରେ ଅଛନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର career, job, profession, business, earning କେମିତି କ'ଣ ହେଉଛି। ତ ଏ ମାସରେ ଭାଗ୍ୟ ଆପଣଙ୍କୁ ବହୁତ କର୍ମକ୍ଷେତ୍ରରେ ବହୁତ ସାଥ ଦେଉଛି। ଆପଣଙ୍କର ଲକ୍ ଆପଣଙ୍କ 100% ଆପଣଙ୍କ ଫେଭରରେ ଅଛି, ତେଣୁ କିଛି ଟେନସନ୍ ନାହିଁ। ଆପଣ ଚାହୁଁଛନ୍ତି କୌଣସି ବଡ଼ ଇନଭେଷ୍ଟ କରିବା ପାଇଁ, ବାଇଦା ବଜାର ହଉ, ସେୟାର ମାର୍କେଟ ହଉ, ଟ୍ରେଡିଂ ବିଜନେସ୍ ହଉ, ଏ ମାସରେ ଆପଣ ଇନଭେଷ୍ଟ କରିପାରିବେ। ଆପଣଙ୍କୁ 99% ଭାଗ୍ୟ ସାଥ ଦେଉଛି। କିନ୍ତୁ ତଥାପି କହିବି, କୌଣସି ସେୟାର ମାର୍କେଟରେ ବିଜନେସ୍ କରିବା ପୂର୍ବରୁ ଆପଣ ଟିକେ ଭାବିଚିନ୍ତିକି ଏବଂ ମାର୍କେଟର ଷ୍ଟ୍ରାଟେଜି ଲଗେଇକି ପଇସା ଲଗେଇଲେ ବହୁତ ଭଲ ରହିବ। କିନ୍ତୁ ଭାଗ୍ୟ ଆପଣଙ୍କୁ ଶହେ ଶହେରେ ସାଥ ଦେଉଛି। ଡିପେଣ୍ଡ କରୁଛି ଆପଣ ସେଥିରେ କେତେ ଦକ୍ଷତା ହାସଲ କରୁଛନ୍ତି, କେତେ ମାତ୍ରା ଆପଣଙ୍କ ଜ୍ଞାନ ଅଛି ସେ ବିଷୟରେ, ତାପରେ ଆପଣ ଯାଇକି ସେୟାର ମାର୍କେଟରେ ପଇସା ଲଗାନ୍ତୁ। ସେଥିରେ ରିସ୍କ ତ ଅଛି ନିଶ୍ଚିତ, ରିସ୍କ ଫ୍ୟାକ୍ଟର, କିନ୍ତୁ ଫିର ବି ଆପଣ ଯଦି ଆଇଡିଆଜ ଅଛି, ଆପଣ ସେଥିରେ ବହୁତ ମାଷ୍ଟର ହାସଲ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭାଗ୍ୟ ବହୁତ ଭଲ ସାଥ ଦେବ। ଆଗରୁ ଯଦି ଆପଣ ଲସ୍ କରିଥିଲେ, ମଧ୍ୟ ଆପଣଙ୍କୁ ଭଲ ସାଥ ଦେବ। କିନ୍ତୁ ଆପଣ ବୁଝି ସୁଝିକି ପଇସା ଲଗାନ୍ତୁ। ଗୁରୁ କହିଦେଲେ ବୋଲି, ମୁଁ ସାର୍ କହିଦେଲେ ଲଗେଇଦେବା, ନୋ। ଆପଣ ପ୍ରଥମ ନିଜେ ହିଁ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ସରଳ ଭାବେ ବୁଝିଦେବି। ଆପଣ ନିଜେ ଦେଖି ନିଅନ୍ତୁ ମାର୍କେଟ ଷ୍ଟ୍ରାଟେଜି, ତାପରେ ଆପଣ ପଇସା ଲଗାନ୍ତୁ। କିନ୍ତୁ ସାଥ ଭାଗ୍ୟ ଆପଣଙ୍କୁ ଦେବାକୁ ଯାଉଛି। ଯଦି କୌଣସି ମିଟିଂ ପାଇଁ ଆପଣ ବ୍ୟସ୍ତ ଥିଲେ, ମିଟିଂ କରିବାକୁ ଚାହୁଁଥିଲେ, କୌଣସି ବଡ଼ ପ୍ରୋଜେକ୍ଟ ପାଇଁ ଆପଣ ଆପ୍ଲାଏ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ପୁରା ସାଥ ଦେଉଛି ଭାଗ୍ୟ, ଶହେ ଶହେରେ ସାଥ ଦେଉଛି। ଆଉ ଯଦି କୌଣସି ନୂଆ ଥିରେ ଇନଭେଷ୍ଟ କରିବେ, ବଡ଼ ବିଜନେସରେ ବିଜନେସ୍ ଏକ୍ସଟେଣ୍ଡ କରିବେ, ତାହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ଆମର ୱାର୍କ ପ୍ଲେସ୍, କର୍ମକ୍ଷେତ୍ରରେ ଅଫିସ ଯେଉଁମାନେ ଚାକିରି କରୁଛନ୍ତି, କର୍ମ ଯୋଉଠି ଆପଣ କାମ କରୁଛନ୍ତି, ଅଫିସ କାମ ହଉ, ୱାର୍କ ପ୍ଲେସ୍ ଯୋଉଠି ଆପଣ କାମ କରୁଛନ୍ତି, ଆପଣଙ୍କୁ ବହୁତ ବଢିଆ କାମର ଭାର ବଢିଯିବ। ଆପଣ ମଧ୍ୟ କାମର ଭାରକୁ ବହୁତ ବଢିଆ ସେ ନିଭେଇବେ। ଆପଣ ନକଲ ତ ହବନି, ଆପଣ କରିବେ, କିନ୍ତୁ ଆପଣଙ୍କୁ ଜୋଶ ଆସିବ, ଶକ୍ତି ଆସିବ କରିବା ପାଇଁ। ବହୁତ ବଢିଆ ଆପଣଙ୍କର ଟାଇମ୍ ଅନୁସାରେ କାମ ମଧ୍ୟ କରିକି ପୂରଣ କରିବେ ଏବଂ ୱାହ୍ ମଧ୍ୟ ନେବେ, ବହୁତ ପ୍ରଶଂସା ପାତ୍ର ହେବେ, ବହୁତ ସାରା ନାଁ ହବ। ସେ ଫିଲ୍ଡରେ ମଧ୍ୟ ଆପଣଙ୍କୁ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେଉଛି। କିନ୍ତୁ ଏଇଠି ଗୋଟେ କଥା କହିବି, ଦେଖନ୍ତୁ, ସମସ୍ତେ ସହିତ ପାରିବେନି। ସମସ୍ତେ ଭଲଟା ଦୁନିଆ ଚାହିଁଲେ ତ ସ୍ୱର୍ଗ ହେଇଯିବ ପୃଥିବୀ। ସମସ୍ତେ ଭଲ ଚାହିଁପାରିବେନି। କିଛି ଲୋକ ନିଶ୍ଚିତ ଆପଣଙ୍କ ଶତ୍ରୁ ହେବେ, କିଛି ଲୋକ ଆପଣଙ୍କର ନିନ୍ଦା ମଧ୍ୟ ପଛରେ କରିପାରନ୍ତି। ସେସବୁ କଥାକୁ ଖାତିର ନ କରି ଆପଣ ଆପଣଙ୍କ କାମରେ ଯଦି ଆଗେଇ ଚାଲିବେ, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ ପିରିୟଡ଼, ଗୋଲ୍ଡେନ ମନ୍ଥ ସାମିଲ। ଆପଣଙ୍କୁ ନିଶ୍ଚିତ ମାନେ ଇତିହାସ ରଚନା କରିବେ। ଆପଣ ମାସରେ ବହୁତ ବଢିଆ ବଢିଆ ଆଇଡିଆଜ ମୁଣ୍ଡରେ ଆସିବ, ବହୁତ ଜୋଶ ଆସିବ, ନୂଆ ନୂଆ ଆଇଡିଆ ମୁଣ୍ଡରେ ଆସିବ, ବଢିଆ ସେ କାମ କରିବେ। କିନ୍ତୁ ବିଜନେସ୍ କଥା, ବିଜନେସରେ ଆପଣମାନଙ୍କ ପାଇଁ ବିଜନେସ୍ ଭଲ ରହିବ, କିନ୍ତୁ କୋଉଠି ନା କୋଉଠି ଆପଣ କାହା ସହିତ ଝଗଡ଼ା ହେଇଯିବ, କୌଣସି କଥାକୁ ନେଇକି ଟିକେ କଳହ ହେଇପାରେ, କୋଉଠି ନା କୋଉଠି କଥା ନେଇକି ଆପଣ ଟିକେ ଯୁକ୍ତିତର୍କ ମନ ଆସିପାରେ। ସେଥିପାଇଁ ମଧ୍ୟ ଗ୍ରାହକ ସହିତ ଟିକେ ଅସନ୍ତୁଷ୍ଟ ହେଇପାରନ୍ତି। ସେଥିପ୍ରତି ଗ୍ରାହକ ହୁଅନ୍ତୁ କି ଆପଣ ଯୋଉଠି ମାଲ ଆଣୁଛନ୍ତି, ଯୋଉଠି ବିଜନେସ୍ କରୁଛନ୍ତି, ତା ସହିତ କୌଣସି ଡିଲିଂରେ ମଧ୍ୟ ଆପଣଙ୍କର ଟିକେ ଝଗଡ଼ା ହେଇପାରେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏ ମାସରେ ବଚନ ଉପରେ, ନିଜ କଥା ଉପରେ କଣ୍ଟ୍ରୋଲ କରନ୍ତୁ, କଥା ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ବହୁତ ବଢିଆ ବିଜନେସ୍ ଡିଲ୍ ହବ ଏବଂ ପ୍ରଫିଟ୍ ମଧ୍ୟ ଭଲ ରହିବ ଆପଣଙ୍କର। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରଫିଟ୍ ଭଲ ରହିବ। କିନ୍ତୁ ଯିଏ ବ୍ୟବହାର ଜାଣିନି ତାକୁ ବେପାର ଅଧିକାର ନାହିଁ। ବ୍ୟବହାରକୁ ଟିକେ ଭଲ ଭାବରେ, ମୋର ଦ୍ୱାରା କିଛି କିଏ କଷ୍ଟ ପାଉଛି କି, ମୋ ଦ୍ୱାରା କୌଣସି ଗ୍ରାହକଙ୍କୁ କଷ୍ଟ ହେଉଛି କି, ମୋ ବ୍ୟବହାର ଭଲ ଅଛି ନା ନାହିଁ, ମୁହଁରେ ସ୍ମିତ ହସ ରଖି ଦୋକାନ ଖୋଲନ୍ତୁ, ମୁହଁରେ ସ୍ମିତ ହସ ରଖି ବିଜନେସ୍ ଆରମ୍ଭ କରନ୍ତୁ, ଆପଣଙ୍କର ନିଶ୍ଚିତ ବେପାର ବହୁତ ବଢ଼ିଆ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର ବିଷୟରେ। ମୋର ଫୋନ୍ ନମ୍ବର ହେଉଛି, ଆପଣ ଲେଖି ରଖନ୍ତୁ, ମନେ ରଖନ୍ତୁ, ଫୋନ୍ ନମ୍ବର ଲେଖି ରଖନ୍ତୁ, 7008692961। ପୁନର୍ବାର କହି ରଖୁଛି, 7008692961। ଆଉ ଥରେ କହି ରଖୁଛି, 7008692961। ମୋତେ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, ମେସେଜ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କଲେ ବହୁତ ଉତ୍ତମ ରହିବ, ଯୋଗାଯୋଗ କରିପାରିବେ। ଯଦି କୌଣସି ପର୍ସନାଲ ଆପଣ ଜାତକ ପାଇଁ ଚାହୁଁଛନ୍ତି, କୌଣସି ଗ୍ରହ ଶାନ୍ତି ପାଇଁ ଚାହୁଁଛନ୍ତି, ଗ୍ରହ ମୋତି ଚାହୁଁଛନ୍ତି, ଷ୍ଟୋନ୍ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। କ'ଣ କେଉଁ ଗ୍ରହରେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ତାହା ମଧ୍ୟ ଆପଣମାନଙ୍କ ପାଇଁ ସମାଧାନ ପାଇଁ ମୁଁ ଅଛି ଆପଣଙ୍କ ସହିତ। ମନେ ରଖନ୍ତୁ, ଏଇଟା ମୁଁ ପୁନର୍ବାର କହିବାକୁ ଚାହିଁବି କି ଏଇଟା ମୋ ପାଇଁ ୟୁଟ୍ୟୁବ ପରିବାର, ଆପଣମାନେ ମୋ ଭାଇ ଭଉଣୀ, ଆପଣଙ୍କ ସେବାରେ ମୁଁ ଆପଣଙ୍କ ସେବାରେ ଅଛି ଏବଂ ରହିବି। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ଯଦି ଭିଡ଼ିଓ ଭଲ ଲାଗୁଛି, ଏ ସମ୍ପର୍କକୁ ନିବିଡ଼ କରିବା ପାଇଁ ହେଲେ ଏ ଚ୍ୟାନେଲ ଆପଣମାନଙ୍କର, ଆପଣଙ୍କ ସେବାରେ ମୁଁ ଅଛି। ଆପଣମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। କମେଣ୍ଟସ୍ ଲେଖିବେ, ଆପଣଙ୍କର ପ୍ରୋବ୍ଲେମ ଲେଖନ୍ତୁ, ପଠାନ୍ତୁ। କମେଣ୍ଟସରେ ଆପଣ ହଁ କି ନା ଲେଖନ୍ତୁ, କଥା ଭଲ ଲାଗୁଛି ତ ହଁ କି ନା ଲେଖନ୍ତୁ। ଆଉ ସେୟାର ଟିକେ କଲେ ଅନ୍ୟମାନେ ଉପକୃତ ହେବେ, ଆପଣଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ମୁଁ ମଧ୍ୟ ଉପକୃତ ହେବି। ଆପଣ ଇନଡାଇରେକ୍ଟଲି ଏବଂ ଡାଇରେକ୍ଟଲି ମୋତେ କିଛି ଆପଣ ଆଶୀର୍ବାଦ ଦେଇପାରିବେ, ଭଲ ପାଇବା ମଧ୍ୟ ବଢ଼େଇ ଦେଇପାରିବେ। ବର୍ତ୍ତମାନ କଥା ହେବା କୋଉ କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ। ପ୍ରଥମ କଥା ହେଉଛି, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ 108 ଥର ଦିନକୁ ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଜୀବନର ଆହୁରି ସୁଖ ଶାନ୍ତି ସମୃଦ୍ଧି ବଢିଯିବ। ଶୁକ୍ରଙ୍କ ମହାବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ ଦ୍ରିମ ଦ୍ରୋମ, ଓମ୍ ଦ୍ରାମ ଦ୍ରିମ ଦ୍ରୋମ ସ ଶୁକ୍ରାୟ ନମଃ। এই ମନ୍ତ୍ରଟିକୁ ଆପଣ ଜପ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବୁଲା ଗାଈ, ବୁଲା କୁକୁରଙ୍କୁ ସେମାନଙ୍କୁ ମଧ୍ୟ କିଛି କିଛି ଖାଦ୍ୟ ଦିଅନ୍ତୁ। ଏଇ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ଯିବ। ପୁନର୍ବାର କହିବି, ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ମଷ୍ଟ କରିବେ। ଆପଣଙ୍କ ଅପେକ୍ଷାରେ ପୁନର୍ବାର ଦେଖା ହେବ ନେକ୍ସଟ ମନ୍ଥର ଆଉ ଗୋଟେ ଭିଡ଼ିଓ ସହିତ। ତା ସହିତ ମୁଁ ସବୁ ପ୍ରକାର ପ୍ରତିକାର ପାଇଁ ମଧ୍ୟ ଭିଡ଼ିଓ ଆଣୁଛି, ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଏ ଚ୍ୟାନେଲକୁ ଆପଣ ଏମିତି ଭଲ ପାଇ ଦେଉଥାନ୍ତୁ। ରହୁଛି, ନମସ୍କାର। ଗୁରୁଦେବ ଆପଣଙ୍କର ମଙ୍ଗଳ କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆପଣଙ୍କର ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ। ଓମ୍ ଗୁରୁଦେବାୟ ନମଃ। ଚୈତନ୍ୟ ମହାପ୍ରଭୁ ନମୋ ନମଃ।